ପୁଣି ଥରେ ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲଦାର ସୁଶ୍ରୀତା ଟୁଡୁଙ୍କ ଉପରେ ଅଭିଯୋଗ ଆସିଛି, ଯାହାକି ବାଲେଶ୍ୱର ଉଦଳା ରାସ୍ତା ମଛୁଆ ନିକଟରେ ନୀଳଗିରିର ତହସିଲଦାର ସୁଶ୍ରୀତା ଟୁଡୁ ଗାଡ଼ି ଚେକିଂ କରୁଥିବା ସମୟରେ ଏକ ବାଲି ଗାଡ଼ିକୁ ଅଟକ ରଖିବା ନେଇ ଆରମ୍ଭ ହୋଇଥିଲା ଉତ୍ତେଜନା। ତେବେ ମାତ୍ରାଧିକ ଜୋରିମାନା ଓ ପରମିଟ୍ ଥାଇ ମଧ୍ୟ ଗାଡ଼ିକୁ ଫାଇନ୍ କରିବା ପ୍ରତିବାଦରେ ଗାଡ଼ିର ମାଲିକ ଓ ଶ୍ରମିକମାନେ ତହସିଲଦାରଙ୍କୁ ଅଟକ ରଖି ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ନୀଳଗିରି ଉପଜିଲ୍ଲାପାଳ ବ୍ୟାପକ ପୁଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ତହସିଲଦାର ଜଣକ ମୁହଁ ଖୋଲୁନଥିବା ବେଳେ ଗାଡ଼ି ମାଲିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଦୀର୍ଘ 5 ଘଣ୍ଟା ଧରି ରାସ୍ତାରୋକ ହେବା ଫଳରେ ରାସ୍ତାରେ ଯାନବାହନ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥିଲା। ପରେ ଉପଜିଲ୍ଲାପାଳ ବହୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆମେ ସାର୍ କାହାକୁ ଅସମ୍ମାନ କରୁନୁ, ଆପଣମାନଙ୍କୁ ଆମେ ଅସମ୍ମାନ କରୁନୁ। କାରଣ ସାର୍, ଆମମାନଙ୍କର ପେଟ ଜଳି ହେଉଛି ସାର୍। ଆମେ ସାର୍ MA field student। ମୁଁ ଦୁଇଟା ଗାଡ଼ି ମୁଁ ନିଜେ ରୋଜଗାର କଲେ ମୋ ଘର ଚଳେ।
ଝଗଡ଼ା
ଆମେ ସାର୍ କେହି ଅପୋଜ କରୁନୁ କି ମ୍ୟାଡ଼ାମକୁ ଜବରଦସ୍ତି।
କୋଉ କାରଣରୁ ଚୋର କହିଲେ ଆମକୁ? ଏମାନେ ଚୋର ମାନେ ଅଛନ୍ତି, ତମେ ପଳାଅ, ତାକୁ ନେଇ ଆଣ। କାହିଁକି ଚୋର କହିଲେ?
ପୁରା ଏକଦମ ଚୋର।
ଚୋର।
ଆପଣ ତ ଲେଡିଜ, ଆମେ ଜାଣିଛେ, ଆମେ କଣ ଜାଣିନେ ନା ଆପଣ ଲେଡିଜ ବୋଲି?
କାହିଁକି ଚୋର କହିଲେ?
ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ କହିକି ଏମିତିଆ କହିଲେ, ଚୋର ଫୋର କହିବେ?
ହେଁ?
ହେଁ? ଆମେ ଖାଇଛେ ନା କଣ ଆମେ?
କିସ ହେଇଛି? କୋଉ କାରଣରୁ ଚୋର କହିଲେ?
ଖାଇଛେ ଆମେ ଆପଣଙ୍କର?
ଆପଣ ପରମିଟ୍ ନେଇଯିବେ, ପରମିଟ୍ ଆପଣ ପରମିଟ୍ ଦେଖିଲେ ଛାଡ଼ିବେ।
ଆରେ ଡାକ, ଆରେ ବନମାଳୀ ଡାକ, ଆଉ ଆରେ ଡାକ, ଆରେ ଡାକ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।